ମୋତେ 17 ବର୍ଷ ହେଇଥିଲା, ମୋତେ ସିଏ ରେପ୍ କଲେ। ରେପ୍ କଲା ପରେ ମୋତେ ପ୍ରେଗନେଣ୍ଟ କରିଦେଲେ। ଜାଗା ଦେଖିନି, ମୋତେ କଳାପଟି ବାନ୍ଧିକି ନେଉଥିଲେ। ଅମରେଶ ଜେନା ତାକୁ ରେପ୍ କରିଛନ୍ତି, ତା ସହିତ ପ୍ରେଗନେଣ୍ଟ କରିଛନ୍ତି, ସେ ସବୁ ପ୍ରୁଫ୍ ଦେଖାଉନା। ଫିଲ୍ମ ସୁଟିଂ ଭଳିଆ କାମ ହେଉଛି ଏଇଟା। ସିଏ ଡାଇରେକ୍ଟର, ସିଏ ଡାଇରେକ୍ଟର। ପେଟ୍ରୋଲ ଧମକ ଦେଇ କେତେ ଝିଅ ନ୍ୟାୟ ପାଇଛନ୍ତି? 25 ବର୍ଷ ଭିତରେ କେତେଟା ଝିଅ ନ୍ୟାୟ ପାଇଛନ୍ତି? ଇଏ ଆଜି ପେଟ୍ରୋଲ ପକେଇକି, ମୁଁ ନିଜକୁ ନିଜ ପେଟ୍ରୋଲ ପକେଇକି ନିଆଁ ଲଗେଇଦେବି ଧମକ ଦେଲା ବୋଲି ତା କେସ୍ଟା କେସ୍ ହେଇଯିବ। ସିଏ ନିଜକୁ ଯେଉଁ କହୁଛି ଏଇଟେ, ମୋତେ 17 ବର୍ଷ ହେଇଥିଲା, ମୋତେ ସିଏ ରେପ୍ କଲେ। ରେପ୍ କଲା ପରେ ମୋତେ ପ୍ରେଗନେଣ୍ଟ କରିଦେଲେ। ପ୍ରେଗନେଣ୍ଟ କଲା ପରେ ମୋତେ ପୁରୀ ନେଉଥିଲେ, ତାପରେ ମୋତେ ହୋଟେଲକୁ ନେଉଥିଲେ ଯେ ମୁଁ ଜାଗା ଦେଖିନି, ମୋତେ କଳାପଟି ବାନ୍ଧିକି ନେଉଥିଲେ। ନିଜେ କହୁଛି ଯେ ମୋତେ 17 ବର୍ଷ ହେଇଥିଲା। ଜଣେ ଜଣକୁ ରେପ୍ କଲା, ଯଦି ରେପ୍ କଲା ସିଏ ତ ପୁଣି ଥାନାରେ ଏଫଆଇଆର୍ ଦେଇଥିବ ନା? କେଉଁ ଥାନାରେ ସେ ଏଫଆଇଆର୍ ଦେଇଛି? ସେ କପି କାହିଁ? 2 ବର୍ଷ ପରେ ସେ କେଉଁଠି ଥିଲା? 2 ବର୍ଷ ପରେ ତାକୁ କ'ଣ ବୟସ ହେଇଗଲା? ତାପରେ ପ୍ରେଗନେଣ୍ଟ ଯେଉଁ ତାକୁ ସିଏ କଲେ, ଯଦି ଅମରେଶ ଜେନା ତାକୁ ପ୍ରେଗନେଣ୍ଟ କଲେ ଠିକ୍ ଅଛି, ତାକୁ ଆବର୍ଷଣ କରିଛନ୍ତି, କେଉଁ ହସ୍ପିଟାଲ ନେଇ ତାକୁ ଆବର୍ଷଣ କରିଛନ୍ତି? ତାର ପ୍ରମାଣ କେଉଁଠି ଅଛି? ମେଡ଼ିସିନ ଦେଇଦେଲେ କ'ଣ? ସେ ମେଡ଼ିସିନ ଦେଇଦେଲେ କହିଥିଲେ କ'ଣ ସେଇଟା ପ୍ରୁଫ୍? ସେଇଟା ପ୍ରୁଫ୍ ହେଇଯିବ? ସେଇଟା କେବେ ହେବନି। ଆମେ ଚାହୁଁଛୁ ଯିଏ ଦୋଷୀ, ମୁଁ ହଉ କିମ୍ବା ଯିଏ ବି ହଉ, ଦୋଷୀ ମାନେ ଦଣ୍ଡ ପାଇବ। ତା ବୋଲି ନୁହେଁ, ସତ ଇନଭେଷ୍ଟ କରାଯାଉ, ତାର ସବୁ ପ୍ରମାଣ ଧରାଯାଉ। ସିଏ ଆକ୍ଚୁଆଲି ସତରେ ସିଏ ସେ ରୋଡ଼ରେ ଅଛନ୍ତି ନା ନାହିଁ, ତାଙ୍କୁ ସେ ରେପ୍ କରିଛନ୍ତି ନା ନାହିଁ, ତାଙ୍କୁ ସିଏ ନେଇଛି।
କାହିଁକି ସେ ପଲିଟିକାଲ ଇଏ ସହିତ ଲିଡର ସହିତ ଇଏ ଥିଲେ?
ସିଏ କାହିଁ ଯାଉଥିଲେ? ସିଏ ଯେଉଁ 17 ବର୍ଷ ତାଙ୍କୁ ହେଇଥିଲା, କ'ଣ ଅମରେଶ ଜେନା ତାକୁ କ'ଣ ଭିଡ଼ିକି ଆଣିକି ରେପ୍ କରିଦେଇଥିଲେ? 17 ବର୍ଷ ତଳେ ଯେ 17 ବର୍ଷ କହୁଛି, ସେ ଯେଉଁ 3 ବର୍ଷରୁ ସେ କୋଉଠି ରହୁଥିଲା? ଆଗରୁ କୋଉଠି ଥିଲା ସେ? ଭୁବନେଶ୍ୱର କୋଉ ଜାଗାରେ ଥିଲା? ଶୁଣନ୍ତୁ, ଯିଏ ଭଲ କାମ କରିବ, ତାର ନାଁ ହବ, ସେ ଦୁନିଆରେ ସମସ୍ତଙ୍କ ସହିତ ମିଶିବ, ତାର ହାଇଲାଇଟ୍ ସିଏ ହବ। ତ ଜଣକୁ ଆମେ ତ ସେମିତି ମାରିପାରିବାନି। ତ ତାଙ୍କ ନାଁରେ ମିଛ ଅଭିଯୋଗ କରି ଗୋଟେ ଝିଅକୁ ଆଣି ତା ନାଁରେ ମିଛରେ କହି ତାକୁ ଫସେଇ ଦିଆଯାଉଛି। ଯିଏ ମୁଁ କହୁଛି ସେ ଝିଅ ଠିକ୍ ତ? ଆମେ କହୁଛୁ, ଆମେ ଏମିତି ଛାତିରେ ହାତ ବାଡ଼େଇ କହୁଛୁ, ଅମରେଶ ଜେନା ତାକୁ ରେପ୍ କରିଛନ୍ତି, ତା ସହିତ ପ୍ରେଗନେଣ୍ଟ କରିଛନ୍ତି, ସେ ସବୁ ପ୍ରୁଫ୍ ଦେଖାଉ ନା, ସବୁ ପ୍ରୁଫ୍ ଦେଖାଉ। ଅମରେଶ ଜେନା ତାକୁ କୋଉଠିକି ନେଇଥିଲା ସେ ନିଜେ ଦେଖାଉ, କୋଉ ଲଜ୍କୁ ନେଇଥିଲା ସେ ନିଜେ ଦେଖାଉ। ତାର ଅମରେଶ ଜେନା ତାର କିଛି ଫଟୋ ଥିଲା ଦେଖାଉ। କିଛି ପ୍ରମାଣ ନାହିଁ। ଜଣେ ପେଟ୍ରୋଲ ପକେଇକି ନିଆଁ ଲଗେଇଦେବ ଧମକେଇଲେ ସେଇଥିରେ ଗୋଟେ କେସ୍।
ପୁଲିସ କ'ଣ ମିଛରେ ଗିରଫ କଲା?
ଯଦି ପୁଲିସଙ୍କ ପାଖରେ ଯଦି ଅଛି, ଠିକ ଅଛି, ପ୍ରମାଣ ଦିଅନ୍ତୁ ନା। ଆପଣ ମିଡ଼ିଆ ଭାଇମାନଙ୍କୁ ବି ପ୍ରମାଣ ଦିଅନ୍ତୁ ନା, ଆପଣ ବଜାନ୍ତୁ ନା, ଆମେ ବି ଦେଖିବାକୁ ଚାହୁଁଛୁ ସେ କୋଉ କୋଉ ପ୍ରମାଣ ରଖିଛନ୍ତି।
ଅଚାନକ 2 ବର୍ଷ ପରେ ଅମରେଶ ଜେନା ନାଁରେ କମ୍ପ୍ଲେନ୍ କିନ୍ତୁ ଲକ୍ଷ୍ମୀବଜାର ଥାନାରେ, ଏ ଗୋଟେ ଲାଗୁନି ପ୍ଲାନିଂ ହେଇଛି ବୋଲି?
ପୁରା ପୁରା ପ୍ଲାନିଂ ହିସାବରେ କାମ ହେଇଛି। ଯେହେତୁ ଆଙ୍କ ସହିତ କେହି ପାରୁନଥିଲେ, ଆଙ୍କକୁ ମାନେ ଷଡ଼ଯନ୍ତ୍ର କରିକି ଆଙ୍କକୁ ଫସେଇ ଦିଆଯାଇଛି, ଆଙ୍କ ନାଁକୁ ଖରାପ କରାଯାଇଛି, ଆଙ୍କକୁ ମାନେ ରାସ୍ତାରୁ ଟୋଟାଲ ପୁରା ଆଙ୍କକୁ ସାଇଡ୍ କରାଯାଇଛି। ଆମର ଦାବି ଅଛି, ଯଦି ଜଣେ ଦୋଷୀ ଦଣ୍ଡ ମିଳୁ, ହେଲେ ସତ ଘଟଣା ଦେଖେଇକି ସତ ତାର ଯିଏ ଯଦି ଭୁଲ କରୁଛନ୍ତି ସେ ସତ ଘଟଣା ଆମକୁ ଦେଖେଇବା ଦରକାର। ଆଉ ଜଣଙ୍କ ନାଁରେ ମିଛରେ କହିକି ଫସେଇକି ତାଙ୍କୁ ବ୍ଲେମ୍ କଲେ କ'ଣ ହବ? ଆମେ କିଛି ବି ଦେଖିପାରୁନୁ। ପୁରୀ ଲଜ୍କୁ ନେଇଥିଲା, ସିଏ ନିଜେ କହୁଛି ମୋତେ ପୁରୀ ନେଇଥିଲା। ତାକୁ ମାନେ ବାହାର ଦୁନିଆ ସବୁ ଦେଖାଉଥିଲା, ଲଜ୍ ଭିତରକୁ ନେଲା ପରେ କଳା ପଟି ବାନ୍ଧିକି ନେଇଯାଉଥିଲା। ଏଇଟା କ'ଣ ଗୋଟେ ଯାତ୍ରା ପେଣ୍ଡେଲ ଚାଲିଛି ଏଠି, ଯାତ୍ରା ଫିଲ୍ମ ସୁଟିଂ ହେଉଛି।
କଳାପଟି ବନ୍ଧା ହଉଥିଲା, କିନ୍ତୁ ପୁରୀ ଯାଉଥିଲା।
ଫିଲ୍ମ ସୁଟିଂ ହେଉଛି, ଫିଲ୍ମ ସୁଟିଂ ଭଳିଆ କାମ ହେଉଛି ଏଇଟା। ମାଷ୍ଟର ମାଇଣ୍ଡ କାମ କଲେ କ'ଣ ହବ? ଯିଏ ଡାଇରେକ୍ଟର ସିଏ ଡାଇରେକ୍ଟର।
ସେ କ'ଣ ଜାଣିନଥିଲେ ସେ ଆଗରୁ ବାହା ହେଇଥିଲେ ବୋଲି?
ସିଏ ଜାଣିନଥିଲା। ସିଏ କହୁଛି ନା, ସିଏ ତା ସ୍ତ୍ରୀକୁ ଡିଭୋର୍ସ ଦେଲା। ତା ସ୍ତ୍ରୀଠୁ କ'ଣ ଦେଖିବାକୁ ଏତେ ସୁନ୍ଦର? ମୁଁ କହୁଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯଦି ଅମରେଶ ଜେନା ଯଦି ଦୋଷୀ, ତାହେଲେ ଆମକୁ ସତ ଘଟଣା ଦରକାର। ସିଏ ତାକୁ ପୁରୀ ନେଇଥିଲା, ପୁରୀର ପ୍ରମାଣ ଦରକାର। ତାକୁ ତା ଛୁଆ ଆବର୍ଷଣ କରିଛନ୍ତି, ତାର ପ୍ରମାଣ ଦରକାର। ଆମକୁ ସବୁରୁ ସବୁ ପ୍ରମାଣ ଦିଅନ୍ତୁ। ଅମରେଶ ଜେନା ଭୁଲ କରିଛନ୍ତି, ତାଙ୍କୁ ଦଣ୍ଡ ଦିଅନ୍ତୁ।
ବର୍ଷ ଭିତରେ ଯଦି ସେ ହୋଟେଲ ଗଲା ଝିଅଟି, ତା ବାପା ମା ଜାଣିପାରିଲେନି?
ଶୁଣନ୍ତୁ, 17 ବର୍ଷର ଝିଅ ଯେତେବେଳେ କଲେଜ ଯାଉଛି, ସେ +2 +3 ପଢ଼ିଥାଉଛି, 10ଟାରୁ 5ଟା ହେଉଛି କଲେଜ ଟାଇମ୍। ସିଏ ରାତି 10ଟାରେ ଘରକୁ ଆସିବ, କ'ଣ ତାଙ୍କ ବାପା ମା ଜାଣିନାହାନ୍ତି ମୋ ଝିଅ କୁଆଡ଼େ ଯାଇଛି?
ଯଦି ମୋ ଝିଅକୁ ଜଣେ ଗିଫ୍ଟ କରିବ, ମୁଁ ଜାଣିପାରିବିନି ମୋ ରୋଜଗାର କେତେ, ମୋ ଝିଅ କୋଉ କୋଉ ଜିନିଷ ଧରିବା ଦରକାର? ୟା ପାଇଁ ଯଦି ସେ ନିଜକୁ ନିଜ କହୁଛି ଯେ ଅମରେଶ ଜେନା ମୋର ସବୁ ମୋ କ୍ଷତି କରିଛି, ତ ୟା ପାଇଁ ତା ବାପା ମା ଦାୟୀ। ତା ବାପା ମାକୁ ବି ସାମ୍ନାକୁ ଆଣିବା ଦରକାର। ବାପା ମା ଆସିକି କୁହନ୍ତୁ ନା ମୋ ଝିଅକୁ ସେ ରେପ୍ କରିଛି ବୋଲିକି। ସେ 17 ବର୍ଷରେ ତାକୁ ରେପ୍ କଲା, ତାକୁ କେତେ ବର୍ଷରେ ପ୍ରେଗନେଣ୍ଟ କଲା, ସିଏ ତ ସେଇଟା କହିପାରିଲାନି। ଜଣକୁ 17 ବର୍ଷରେ ପ୍ରେଗନେଣ୍ଟ, 17 ବର୍ଷ ନାବାଳିକାକୁ ରେପ୍ କରିଦେଲା, ତାକୁ ପ୍ରେଗନେଣ୍ଟ କୋଉ ବୟସରେ କଲା? ସିଏ କୋଉ ବୟସରେ ପ୍ରେଗନେଣ୍ଟ କଲା?